ନିଶ୍ଚିତ ଭାବରେ ଏଇଟା ସୁନ୍ଦର ପରିକଳ୍ପନା। ଆମେ ଯେଉଁ 2047 ସୁଦ୍ଧା ବିକଶିତ ଭାରତର ସ୍ୱପ୍ନ ଦେଖୁଛୁ, ତାକୁ ଯଦି ସାକାର କରିବାକୁ ହେଲେ ଭାରତବର୍ଷ ହେଉଛି ଏକ ଯୁବଶକ୍ତିର ଦେଶ। ଯୁବକ ଯୁବତୀମାନେ ଭରପୁର ମାତ୍ରାରେ ଶିକ୍ଷା କ୍ଷେତ୍ରରେ ଅଗ୍ରଣୀ କରି ମଧ୍ୟ ଆଜି ବିଭିନ୍ନ କାମ ଅନୁସରଣରେ ବେକାର ରହୁଛନ୍ତି। ତାକୁ କିଭଳି ଭାବରେ ସରକାରୀ ସ୍ତରରେ ବିଭିନ୍ନ ସ୍କିଲ୍ ମାଧ୍ୟମରେ ଆମେ ତାଙ୍କୁ ଦକ୍ଷତା ମନ୍ତ୍ରଣାଳୟ ମାଧ୍ୟମରେ ପ୍ରଶିକ୍ଷଣ କରି ଆଗାମୀ ଦିନରେ କିଭଳି ଭାବରେ ସେମାନେ ରୋଜଗାରକ୍ଷମ ହେବେ, ତା ଉପରେ ଭାରତ ସରକାର 12 ବର୍ଷ ଏବଂ ଓଡ଼ିଶା ସରକାର 2 ବର୍ଷ ପୂର୍ତ୍ତି ଉପଲକ୍ଷେ ସମଗ୍ର ଓଡ଼ିଶାରେ, ସମଗ୍ର ଭାରତବର୍ଷରେ ଏ ଯୁବ ସମ୍ମିଳନୀ ସମ୍ବାଦ ଯାତ୍ରା ହେଉଛି ଏବଂ ଏଠିରେ ବିଭିନ୍ନ ସ୍କିଲ୍ ଡେଭଲପମେଣ୍ଟରେ ନିୟୋଜିତ ଥିବା ପ୍ରଶିକ୍ଷକମାନେ, ଦକ୍ଷତା ମନ୍ତ୍ରଣାଳୟର ପ୍ରଶିକ୍ଷକମାନେ ଆସିକରି ଯୁବକ ଯୁବତୀମାନଙ୍କୁ ଆଗାମୀ ଭାରତବର୍ଷର ଗଠନ କରିବାରେ ତାଙ୍କର ଅଗ୍ରଣୀ ଭୂମିକା ରହିବ ବୋଲି ବିଭିନ୍ନ ଯୋଜନା ମାଧ୍ୟମରେ ସେମାନେ ମାର୍ଗଦର୍ଶନ ଦେଉଛନ୍ତି ଏବଂ ସମୟ ଅନୁକ୍ରମେ ସେମାନଙ୍କୁ ତାଙ୍କ ସଂସ୍ଥାରେ ଭାଗ ନେଇକରି କିଭଳି ଭାବରେ ନିଜର ସ୍କିଲ୍କୁ ଡେଭଲପ୍ କରିପାରିବେ, ତା ଉପରେ ସେମାନେ ଆଲୋକପାତ କରୁଛନ୍ତି। ଏଣୁକରି ଏଇଟା ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଆମେ ବି ଆଶା ପୋଷଣ କରୁଛୁ, କୋକସରା ବ୍ଲକରୁ ମଧ୍ୟ ଆଗାମୀ ଦିନରେ ଭରପୁର ମାତ୍ରାରେ ଯୁବକ ଯୁବତୀମାନେ ଏହାର ସୁଫଳ ଏବଂ ସୁଯୋଗ ନେଇକରି ଆଗକୁ ବଢ଼ିବେ। ଏହା ହିଁ ମୋର ସମସ୍ତଙ୍କ ପାଖରେ ଆଶା ଓ ଆକାଂକ୍ଷା।
ଆପଣ ଯେମିତି ଆଜି ଆସିଛନ୍ତି ଏଠି କୋକସରାରେ ଆଜି 20 ତାରିଖରେ ସ୍ୱାବଲମ୍ବୀ ଯୁବା ସମୃଦ୍ଧ ଓଡ଼ିଶା ସମାବେଶ ଆମେ ଆୟୋଜନ କରିଥିଲୁ। ଏଠି ଆମେ ଚେଷ୍ଟା କରିଥିଲୁ ଅଧିକାରୁ ଅଧିକା ଯୁବକ ଯୁବତୀମାନଙ୍କୁ ଡାକିବା ପାଇଁ, ତାଙ୍କୁ ଆମେ କେମିତି ସ୍କିଲଫୁଲ୍ କରିପାରିବା ଆଉ ସ୍କିଲଫୁଲ୍ ହେଲା ପରେ କେମିତି ଆମେ ତାଙ୍କୁ ଏମ୍ପ୍ଲୟମେଣ୍ଟ ଦେଇପାରିବା ଆଉ ସ୍କିଲଫୁଲ୍ କରିବା ପାଇଁ ସରକାରଙ୍କର କ'ଣ କ'ଣ ସ୍କିମ୍ ଅଛି ଆଉ ତାପରେ ସ୍କିଲଫୁଲ୍ ହେଲା ପରେ କେମିତି ବିଜନେସ୍ କରିବେ, ବିଜନେସ୍ରେ ସେ କେମିତି କେମିତି ଆବେଦନ କରିବେ ଆଉ କ'ଣ କ'ଣ ସ୍କିମ୍ର ଫାଇଦା ଉଠାଇ ପାରିବେ, ଆମେ ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଗୋଟେ ଚର୍ଚ୍ଚା କରିଥିଲୁ। ତାପରେ ସମସ୍ତେ ଶୁଣିଲେ ଆଉ ସମସ୍ତେ ହ୍ୟାପିଲି ଗଲେ।
ମୂଳ ଉଦ୍ଦେଶ୍ୟ ହେଲା ଆଜି ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଏବଂ ମୁଖ୍ୟମନ୍ତ୍ରୀ ଯେନ୍ ମୋହନ ଚରଣ ମାଝୀଜୀଙ୍କର 2 ବର୍ଷ ପୂର୍ତ୍ତି ଏବଂ ନରେନ୍ଦ୍ର ମୋଦିଜୀଙ୍କର 12 ବର୍ଷ ପୂର୍ତ୍ତି ଉପଲକ୍ଷେ ପ୍ରତ୍ୟେକ ବ୍ଲକରେ ଯୁବକ ଭାଇମାନଙ୍କୁ ସଶକ୍ତ କରିବା ଲାଗି, ଯୁବକ ଯୁବତୀମାନଙ୍କୁ ବିକାଶର ଧାରାରେ ଯୋଡ଼ିବା ଲାଗି ଏଇ ସ୍ୱାବଲମ୍ବୀ ଯୁବା ଏବଂ ସମୃଦ୍ଧ ଓଡ଼ିଶା କାର୍ଯ୍ୟକ୍ରମ ମାଧ୍ୟମରେ ସମସ୍ତ ଯୁବକ ଯୁବତୀମାନଙ୍କୁ ଯୋଡ଼ିବା ଲାଗି ଚେଷ୍ଟା ଚାଲିଛି। ଏଇ କାର୍ଯ୍ୟକ୍ରମ ମାଧ୍ୟମରେ ଆମର ଷ୍ଟାର୍ଟଅପ୍ ଇଣ୍ଡିଆ, ଆମର ମେକ୍ ଇନ୍ ଇଣ୍ଡିଆ, ତାପରେ ସ୍କିଲ୍ ଇଣ୍ଡିଆ, ସ୍କିଲ୍ ଓଡ଼ିଶା, ଏସବୁ ବିଭିନ୍ନ ଯେନ୍ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାରଙ୍କର ବିଭିନ୍ନ ଯୋଜନା ଅଛି, ସେ ଯୋଜନାରୁ କେନ୍ତା କରି ଆମର ଯୁବକ ଯୁବତୀ ଭାଇମାନେ କେନ୍ତା କରି ତାର ଫାଇଦା ଉଠାବେ, ନିଜ ସ୍କିଲ୍ର ଡେଭଲପମେଣ୍ଟ କେନ୍ତା କରି କରିବେ, ବିଭିନ୍ନ ସରକାରୀ ଯୋଜନାର ଫାଇଦା କେନ୍ତା କରି ନେବେ, ସେ ବିଷୟରେ ବିଭିନ୍ନ ପ୍ରକାରର ମାନେ ଅଫିସର ମାନେ ଆସିଥିଲେ, ତାଲିମ ଦେଲେ, ପ୍ରକୃତିର ଶିକ୍ଷା ଦେଲେ। ଆଉ ଏଇ କାର୍ଯ୍ୟକ୍ରମଟା ଆଜି କୋକସରା ବ୍ଲକରେ ଗୋଟେ ସଫଳ ଭାବରେ ଆଜି ସମ୍ପୂର୍ଣ୍ଣ ଭାବରେ ଅନୁଷ୍ଠିତ ହେଇସାରିଛି। ଆଉ ବହୁତ ଯୁବକ ଯୁବତୀ ବହୁତ ଶ୍ରଦ୍ଧାର ସହିତ, ଖୁସିର ସହିତ ଆଜି ବହୁତ କିଛି ଶିଖିକରି ସରକାରୀ ଯୋଜନା ଏବଂ ସରକାରର ଯେନ୍ ବିକାଶ ଧାରାରେ ଯୋଡ଼ି ହେବା ଲାଗି ନିଜେ ଇଚ୍ଛୁକ ରହିକରି ବହୁତ ଜିନିଷ ଶିଖିକରି ଆଜି ଯାଇଛନ୍ତି।